ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟ ସନ୍ଧାନକୁ।
ଦର୍ଶକ ବନ୍ଧୁ ପ୍ରଣାମ, ଶୁଭ ଶାରଦୀୟ ଅଭିନନ୍ଦନ। ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ।
ପାର୍ବଣର ଆଗମନରେ କାଶତଣ୍ଡିର ସମ୍ଭାର। ଶରତ ଋତୁ ଆସିଲେ କାଶତଣ୍ଡିର ସମ୍ଭାରରେ ପୁରୀ ଉଠେ ଧରଣୀ ବକ୍ଷ।
ହଁ ଦର୍ଶକ ବନ୍ଧୁ, ଏ କାଶତଣ୍ଡି ସୂଚେଇ ଦିଏ ମୁକ୍ତକେଶୀ ମା ଦୁର୍ଗାଙ୍କର ଆଗମନକୁ।
ଆଉ ଏହି କାଶତଣ୍ଡିର ଫୁଲେ ଫୁଲେ ଆଶ୍ୱିନ ମାସ ଓହ୍ଲାଇ ଆସେ ଧରାପୃଷ୍ଠକୁ। ସତେ ଯେମିତି ଧରଣୀ ମାତା ଏକ ଧବଳ ରଙ୍ଗର ଶାଢ଼ୀରେ ସଜେଇ ହୋଇଥାଏ।
ଆଉ ତାର ଧବଳ ଚାମରରେ ଆଲୋଟ କରି ସ୍ୱାଗତ କରିଥାଏ ଶାରଦୀୟ ଶୁଭଲଗ୍ନରେ ମହିଷାମର୍ଦିନୀ ମା ଦୁର୍ଗାଙ୍କୁ। ଆଉ ମାଙ୍କ ବିଦାୟ ବେଳରେ ଏ କାଶତଣ୍ଡି ମଉଳିଯାଏ। ଦର୍ଶକ ବନ୍ଧୁ, ଏହା ହିଁ ହେଉଛି ଏ କାଶତଣ୍ଡିର ଇତିବୃତ୍ତ।
ସେଥିପାଇଁ ଏହି ମନୋରମ ଦୃଶ୍ୟ ଦେଖି କବି, କବୟିତ୍ରୀ, ଲେଖକ ଓ ଲେଖିକାମାନେ ହୋଇପଡ଼ନ୍ତି ଭାବୁକ।
ପ୍ରକୃତି ରାଣୀର ଧବଳ ପଣତ କାଶତଣ୍ଡି ଫୁଲ ତୁମେ, ତୁମ ଆଗମନେ ଶରତର ଶୋଭା ମନଲୋଭା ମହିଧାମେ। ଦୂର ଦିଗ୍ବଳେ ନଦୀ ତଟେ ଦେଖେ ଶରତ ସାଥିରେ ତୁମେ, ଆସିଗଲେ ମିଳେ ପାର୍ବଣର ଦେଖା ଦୁର୍ଗା ଦେବୀଙ୍କର ଧାମେ।
ନଈକୂଳ, ପୋଖରୀ ହୁଡ଼ା, ରାସ୍ତାକଡ଼ ସବୁଠି ଯେମିତି କାଶତଣ୍ଡିର ଚାମର ସ୍ୱାଗତ ଜଣାନ୍ତି ଜଗତ ଜନନୀ ମା ଦୁର୍ଗାଙ୍କୁ। ପୁଣି ଏହି କାଶତଣ୍ଡିକୁ ଦେଖିଲେ ପିଲାଠାରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ହୋଇଯାନ୍ତି ମତୁଆଲା। ଏହି ସୁନ୍ଦର ଦୃଶ୍ୟ ଦେଖିଲେ ଆମ ମନକୁ ସ୍ୱତଃ ଆସିଯାଏ କେଇ ଧାଡ଼ି କଥା। ସେମାନଙ୍କ ଲେଖନୀରୁ ଝରିଆସେ କେତେ କ'ଣ କବିତା।
ପାର୍ବଣର ଏ ଶୁଭ ପରଶରେ ଆମର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଇ ରହୁଛୁ। ଜୟ ମା ଦୁର୍ଗା।
ଆଗାମୀ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆମ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ମା ଦୁର୍ଗା।